13 ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ ବିନା ନିଷ୍କର୍ଷରେ ଶେଷ ହୋଇଛି। ମସ୍କୋ କିଭ୍ ମଧ୍ୟରେ କଥାବାର୍ତ୍ତା। ଅସ୍ତ୍ରବିରତି ଘୋଷଣା ପରେ ମଧ୍ୟ ଜୋରଦାର ଆଟାକ୍ କରିଛନ୍ତି ରୁଷିଆ ସେନା। ଗତକାଲି ବେଲାରୁଷ ସୀମାରେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ଯୁଦ୍ଧ ଅଞ୍ଚଳରୁ ସାଧାରଣ ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ମାନବୀୟ କରିଡର ପ୍ରସ୍ତୁତ କରିବା ପାଇଁ ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ମାତ୍ର ଏହା ଫଳପ୍ରଦ ହୋଇନାହିଁ। ଯୁଦ୍ଧ ପାଇଁ ୟୁକ୍ରେନର ବିଭିନ୍ନ ଅଞ୍ଚଳରେ ଫସି ରହିଥିବା ଲୋକଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ୟୁକ୍ରେନର ରାଜଧାନୀ କିଭ୍ ସମେତ ଖାର୍କିଭ୍ ଏବଂ ଅନ୍ୟ ସହର ଉପରେ ଜୋରଦାର ମିସାଇଲ୍ ଆଟାକ୍ କରିଛି। ବୋମା ଓ ମିସାଇଲ୍ ମାଡ଼ ଭିତରେ ଲୋକେ ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ଅନ୍ୟ ଦେଶକୁ ପଳାୟନ କରୁଛନ୍ତି। ଏମାନଙ୍କ ଭିତରେ ବହୁ ସଂଖ୍ୟାରେ ମହିଳା ଏବଂ ଶିଶୁ ଅଛନ୍ତି। ରୁଷିଆ ସେନା ଆକ୍ରମଣରେ ୟୁକ୍ରେନରେ ଏପର୍ଯ୍ୟନ୍ତ 400ରୁ ଅଧିକ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି ବୋଲି ଜାତିସଂଘର ମାନବାଧିକାର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଯୁଦ୍ଧରେ 800ରୁ ଅଧିକ ସାଧାରଣ ଲୋକ ଆହତ ହୋଇଛନ୍ତି।